ସହିଦ ଦିବସ ପାଳିତ। ଆଜି କଟକ ଜିଲ୍ଲା ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସ୍ଥାନୀୟ ସ୍ୱପ୍ନେଶ୍ୱର ବଜାରଠାରେ ଅନୁଷ୍ଠିତ ଏହି ସହିଦ ଦିବସ ପାଳନ ପରିପ୍ରେକ୍ଷୀରେ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ମନୋରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଆଠଗଡ଼ ସହର ଉପକଣ୍ଠ ଶ୍ରୀ ଅଟାଳି ଜଗନ୍ନାଥ ମନ୍ଦିର ନିକଟସ୍ଥ ରଥଗଡ଼ା ଛକଠାରୁ ଏକ ମଶାଲ ଶୋଭାଯାତ୍ରା ବାହାରି ସ୍ୱପ୍ନେଶ୍ୱର ବଜାର ସଭାସ୍ଥଳଠାରେ ଶେଷ ହୋଇଥିଲା। ସେଠାରେ ଶହୀଦମାନଙ୍କ ଜୀବନୀ, ବିଚାରଧାରା, ଦର୍ଶନ ସିଦ୍ଧାନ୍ତ ସମ୍ବନ୍ଧିତ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇଥିଲା। ସାମ୍ପ୍ରତିକ ଦେଶର ପରିସ୍ଥିତି ଲାଗି ଆଜିର ଯୁବ ସମାଜ ଆଗକୁ ଆସିବା ସହ ଶହୀଦ ଭଗତ ସିଂଙ୍କ ଚିନ୍ତାଧାରାକୁ ଆପଣେଇବା ଲାଗି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମତ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।